ପିଲାମାନେ, welcome କରୁଛି ଆମ ଚ୍ୟାନେଲ୍ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲଡ଼କୁ। ତ ପୂର୍ବ ପାଠରେ ଆମେ ଆକାର ଯୋଗ ଶବ୍ଦ କେମିତି ଗଠନ ହୁଏ ପଢ଼ିଥିଲେ। ତ ଆଜି ପଢ଼ିବା ତା ବିଷୟରେ କିଛିଟା ପ୍ରଶ୍ନ ମୁଁ ତିଆରି କରିଛି, ଚାଲ ପଢ଼ିବା। ତ ପ୍ରଥମ ପ୍ରଶ୍ନ ଦେଲା, ଆକାର ଦେଇ ଠିକ୍ ଶବ୍ଦ ଲେଖ। ଯେପରି ହତ, ହାତ, ଆକାର ଦେଲେ ହରେ ହାତ। ସେମିତି ଏଠି କିଛିଟା ମୁଁ ପ୍ରଶ୍ନ ଦେଇଦେଇଛି, ତ ଚାଲ କରିବା। ପ୍ରଥମ ଦେଲା ଭତ, ଭରେ ଆକାର ଦେଲେ ଭାତ। ଧନ, ଆକାର ଦେଲେ ଧାନ। ପଲ, ପରେ ଆକାର ଦେଲେ ପାଲ। ଢଳ, ଢରେ ଆକାର ଦେଲେ ଢାଳ। ଝଳ, ଝରେ ଆକାର ଦେଲେ ଝାଳ। ଜଳ, ଜରେ ଆକାର ଦେଲେ ଜାଳ। ସପ, ସରେ ଆକାର ଦେଲେ ସାପ। ତଳ, ତରେ ଆକାର ଦେଲେ ତାଳ। ତ ଏଇଠି ଆମ ପ୍ରଥମ ପ୍ରଶ୍ନ ସରିଯାଇଛି। ତ ଦ୍ୱିତୀୟ ପ୍ରଶ୍ନ ଦେଖ କ'ଣ ଦେଲା, ଆକାର ଥିବା ଅକ୍ଷର ଉପରେ ଗୋଲ ବୁଲାଅ। କିଛିଟା ମୁଁ ଏଠି ଶବ୍ଦ ଲେଖିବି, ତ ସେଠି ତାପରେ ଯେଉଁଠି ଆକାର ଆମର ବ୍ୟବହୃତ ହେଇଥିବ ସେଇ ଅକ୍ଷର ଉପରେ ତୁମେ ଗୋଲ ବୁଲେଇବ। ଠିକ୍ ଅଛି। ତ ପ୍ରଥମ ଦେଲା ଐରାବତ, ଐ ର ଆକାରେ ରା, ର ଆକାରେ ରା, ତ ଏଠି ଗୋଟେ ଗୋଲ ବୁଲିବ। ଐରାବତ, ଆଉ କେଉଁଠି ଆକାର ନାହିଁ। ନାରାୟଣ, ନରେ ଆକାର ଅଛି, ରରେ ବି ଆକାର ଅଛି, ଆଉ କେଉଁଠି ଆକାର ନାହିଁ। ନା ନାଁରେ ଗୋଲ ବୁଲିବ, ରାରେ ବି ଗୋଲ ବୁଲିବ। ପଖାଳ, ପ ଖରେ ଆକାରେ ଖା, ପଖାଳ, ପଖାଳରେ ଖରେ ଆକାରେ ଖାରେ ଗୋଲ ବୁଲିବ। ତାପରେ ଦେଲା ଡାମରା, ଡରେ ଆକାରେ ଡା, ମ ର ଆକାରେ ରା, ଡରେ ଆକାରେ ଡାରେ ଗୋଲ ବୁଲିବ, ର ଆକାରେ ରାରେ ଗୋଲ ବୁଲିବ। ତାପରେ ଦେଲା କଲରା, କ ଲ ର ଆକାରେ ରା, ତ ଏଠି ର ଆକାରେ ରାରେ ଗୋଲ ବୁଲିବ। ଠିକ୍ ସେହିପରି କମାର, କ ମୋର ଆକାରେ ମା ର, ମୋର ଆକାରେ ମାରେ ଗୋଲ ବୁଲିବ। 3 ନମ୍ବର ଦେଖ ଦେଲା ଛବି ଗୁଡ଼ିକର ନାମ ଲେଖ। ପ୍ରଥମ ଛବିଟିକୁ ଦେଖ, ଏଇଟା କେଉଁ ଛବି ନା ତାଳ। ଦ୍ୱିତୀୟ ଛବି ଦେଖ, ଏ କେଉଁ ଚିତ୍ର ନା ଡାମରା। ତୃତୀୟ ଚିତ୍ର ଦେଖ, ଏଇଟା ତ ସମସ୍ତେ ଆମେ ଖାଉ, ଏଇଟା ଗୋଟେ ପରିବାର ନାଁ, ଏଇଟା ହେଉଛି ବାଇଗଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।